ତ ଭାଇମାନେ, ପୁଣି ଏକ ଫ୍ରେଶ ମିନି ବ୍ଲଗକୁ ଆପଣ ସ୍ୱାଗତ। ତ ଭାଇମାନେ, କିଛି ଦିନ ହବ ମୁଁ ଛକକୁ ବେପାର ଯାଇନଥିଲି, କାହିଁକି ନା କାମ ବ୍ୟସ୍ତରେ ମୁଁ ରହିଯାଇଥିଲି। ତ ଫାଇନାଲି ଆଜି ଦୋକାନ ନେଇକି ଛକକୁ ପଳେଇ ଆସିଛି। ତ ଚାଲନ୍ତୁ, ବେପାର କେମିତି କଣ ହଉଛି ଆଜି ଦେଖିବା। ତ ଚାଲନ୍ତୁ, ଆମର ଆଳୁ ଚଟଣି, ଖଟାମଣି ସବୁ ରେଡି। ତ ଚାଲନ୍ତୁ, ଏବେ ବେପାର କରିବା। ତ ଆମର ସବୁ ଫଲୋଅର୍ସ, ଛୋଟ ଛୋଟ ଭାଇମାନେ ସବୁ ପଳେଇ ଆସିଥିଲେ ମୋ କତି ଗୁପଚୁପ ଖାଇବେ ବୋଲି। ଆଙ୍କ ଭିତରେ ଗୋଟେ ଛୋଟ ପିଲା ଅଛି, ସେ ବହୁତ ରାଗ ଖାଉଛି।
ତୁ ରାଗ ଖାଇବୁ ନା କିସ? ରାଗ ଖାଇବୁ?
ଦେଖୁଛ ତ ଏ ଛୋଟ ପିଲାର ସାହସ କେତେ? ଏତେ ସାନ ଛୋଟ ପିଲାଟା କହୁଛି ରାଗ ଖାଇବ, ସେ ପୁଣି ଅଧିକ। ଜାଣିଛୁ ତ ପିଲା ସକାଳେ କଣ ହବ? ପଛଆଡୁ ତୋର କଳା ଧୂଆଁ ବାହାରିବ। ହଉ, ସେ ଛାଡ। ସେ କହୁଥିଲା ରାଗ ଖାଇବ ବୋଲି, ମୁଁ କିନ୍ତୁ ତାକୁ ଦେଇନି। ତାପରେ ଇଏ ଆମର ଗାଁର କାଲୁଆଡମ ପଳେଇ ଆସିଥିଲା। ଭାଇ, ତୋତେ ସତ କଥା କହୁଛି ୟାର, ତୋତେ କ୍ୟାମେରା ବି ଗରା କରିପାରୁନି। ତା କିଛି ସମୟ ଗଲା ପରେ ଭାଇମାନେ ପଳେଇ ଆସିଥିଲେ 20 20 ଟଙ୍କା ଗୁପଚୁପ ଖାଇବେ ବୋଲି, ତାଙ୍କୁ ମୁଁ ଦେଇଦେଲି। ତାପରେ ଭାଇମାନେ ବି ଆମର 20 20 ଟଙ୍କାର ଖାଇଲେ। ତାପରେ ଆମ ଗାଁ ନନ ଭାଇ ପଳେଇ ଆସିଥିଲେ। ନନ ଭାଇ ଗୁପଚୁପ ଖାଇକି କହିଲେ ବହୁତ ହି ଟେଷ୍ଟ ଲାଗୁଛି। ତ ଭାଇମାନେ, ତମେ ଯେମିତି ଜାଣିଥିବ, ମୁଁ 105 ଦିନରେ 50K followers challenge ନେଇଥିଲି। ତ ଆଜି ହଉଛି ଡେ 56। ତ ମୁଁ ଦେଖୁଛି କିଛି ଦିନ ହବ ମୋ ରିଚ୍ ବହୁତ ହି ଡାଉନ ହେଇଯାଇଛି। ତ ଆପଣମାନଙ୍କ ସପୋର୍ଟ ମତେ ବହୁତ ଦରକାର। ପ୍ଲିଜ ଏ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିକି ଗୋଟେ ଫଲୋ ସବସ୍କ୍ରାଇବ କରିଦେବେ ପ୍ଲିଜ ପ୍ଲିଜ। ଛୋଟ ଭାଇ ଭାବିକି ମତେ ସପୋର୍ଟ ନିଶ୍ଚୟ କରିବ।
ବାଇଗଣ ଭଜା।
ପକୁଡ଼ିକୁ କହୁଛୁ ବାଇଗଣ ଭଜା? ନା ଆବେ, କୁନ୍ଦୁରି ଭଜା।